ମାୟା ଓ ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ ରୂପସାର କିଛି ବହୁତ ବଡ଼ ପ୍ଲାନ୍। ରୂପସା ମାଳିନୀକୁ କୁହନ୍ତି, ଏ ବୁଢ଼ୀକୁ ନାତି ନାତୁଣୀ ଦେଖିବା ପାଇଁ ପାଗଳି ହୋଇଗଲାଣି। ଆଦର୍ଶ ସେଠି ଡେଲି ଯାଇ ପଲମକି ସାଙ୍ଗରେ ରୋମାଞ୍ଚ କଲା, ଆଉ ମୁଁ ଏଠି ଧୈର୍ଯ୍ୟ ଧରି ବସିବି। କ'ଣ ଆଉ ଚେଞ୍ଜ ହେବି ମା? ସତୀ ସାବିତ୍ରୀ ଦେଖେଇ ହେବା ଆରମ୍ଭ କରି ଯାହା ଯାହା କହିବାକୁ କହିଛ, ମୁଁ ସେସବୁ କରିଛି। ଏମିତି ବି ଆଦର୍ଶ ପାଖରୁ କେମିତି ମୋର ଛୁଆ ହେବ, ସେଥିପାଇଁ ବ୍ରତ ବି ରଖିଲି। କିନ୍ତୁ ଆଦର୍ଶ ମୋ ପାଖରେ ରହିବାଟା ଦୂରର କଥା, ସିଏ ଆମ ଆଡ଼କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ମୋତେ ଲାଗୁଛି ଏ ଘରକୁ ବାହା ହୋଇ ଆସି ମୁଁ ବହୁତ ବଡ଼ ଭୁଲ କଲି। ନା ମୋତେ ଆଦର୍ଶ ମିଳୁଛନ୍ତି, ନା ଏ ଘରର ମହାନତା ଶାସନ ମୋ ହାତକୁ ଆସୁଛି। ଯେତେବେଳେ ସିଧା ଆଙ୍ଗୁଳିରେ ଘିଅ ନ ଉଠିବ, ବାଧ୍ୟ ହୋଇ ଆଙ୍ଗୁଳିକୁ ତେଢ଼ା କରିବାକୁ ପଡ଼ିବ। ଏବେ ତ ମୋତେ ସେଇଆ ହିଁ କରିବାକୁ ପଡ଼ିବ। ବଟ୍ ପଲ୍ଲବୀ ଆଦର୍ଶକୁ କୁହନ୍ତି, ମୁଁ ମେହେନ୍ଦି କଣ୍ଟ୍ରାକ୍ଟ ଆଣିଛି, ମୁଁ ସେଥିପାଇଁ କାହାଠୁ ମୋର ପରମିସନ୍ ନେବା ଦରକାର ନାହିଁ। ମୁଁ ମୋ ନିଜ ପୋଜିସନ୍ରେ ମୁଁ ନିଜେ ଠିଆ ହେଇପାରିବି। ମୁଁ ଏବେ ମହାପାତ୍ର ଖାନଦାନର ବୋହୂ ନୁହଁ, ମୁଁ ଏବେ ତୁମର ୱାଇଫ୍ ବି ନୁହଁ। ଆମ ଭିତରେ ଡିଭୋର୍ସ ହୋଇସାରିଛି। ଛୁଆ ଏବେ ଏକା ମୋର ନହେଲେ ବି ଛୁଆ ମୋ ତମର ନୁହଁ। ରୂପସା କ'ଣ ତମ ପ୍ଲାନ୍ରେ ସକ୍ସେସଫୁଲ୍ ହେଇଯିବେ? ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ଆମ ସହ ଯୋଡ଼ି ରୁହନ୍ତୁ।